ବଡ଼ ଭାଇର ଛୁରା ମାଡ଼ରେ ସାନ ଭାଇ ମୃତ। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଖଇରନଟି ଗ୍ରାମଠାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍, ଚାକୁ ଓ ଛୁରୀକୁ ଜବତ କରିବା ସହ ଥାନାଧିକାରୀଙ୍କ ତଦନ୍ତ ଜାରି ରହିଛି। ଏନେଇ ଅଭିଯୋଗ ପ୍ରକାରେ ବଡ଼ ଭାଇ କୈଳାସ ଶତପଥୀ ଓ ତାଙ୍କର ତିନି ପୁଅ ନୀଲୁ, ସିଲୁ ଓ ଜିଲୁ ମିଳିତ ଭାବେ ମର୍ଡର କରିଥିବା ମୃତ ରମେଶ ଶତପଥୀଙ୍କ ବଡ଼ ପୁଅ ରାକେଶ ଥାନାରେ ଏତଲା ଦେଇଛନ୍ତି। ସୂଚନା ମୁତାବକ, ପଞ୍ଚଭୂତି ଗ୍ରାମର ରମେଶ ଶତପଥୀଙ୍କୁ ଅମାନୁଷିକ ଭାବେ ତଣ୍ଟିକୁ ଛୁରୀରେ କାଟି, ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଯଜମାନ ଓ ପୂଜାର୍ଚ୍ଚନାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ କରି ମାରିଥିବା ବଡ଼ ପୁଅ ରାକେଶ କହିଛନ୍ତି। ଆଜି ଯଜମାନ କାମ କରିବାକୁ ମୃତ ରମେଶ ନିଜ ବାଇକ୍ ଟିଭିଏସ୍ ନମ୍ବର OD 25 R 3621 ଯୋଗେ ଖଇରନଟି ଗ୍ରାମକୁ ଯାଇଥିଲେ। ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଫେରିବା ବାଟରେ ହତ୍ୟାକାରୀମାନେ ଆଗୁଆ ସନ୍ଧାନ ପାଇ ସଜବାଜ ହୋଇ ଜଗିଥିଲେ। ରମେଶର ବାଇକ୍କୁ ହତ୍ୟାକାରୀମାନେ ହୋଣ୍ଡା ୟୁନିକର୍ନ ବାଇକ୍ ସାହାଯ୍ୟରେ ଜାଣିଶୁଣି ଧକ୍କା କରିଥିଲେ। ରମେଶ ତଳେ ପଡ଼ିବା ପରେ ତାଙ୍କୁ ପ୍ରଥମେ ବେକକୁ କଟା ଯାଇଥିଲା ଓ ମୁହଁରେ ଆଘାତ ଲାଗିବା ଏବଂ ମୃତ ଶରୀର ପାଖରେ ପଥର ପଡ଼ିଥିବାରୁ ପଥର ସାହାଯ୍ୟରେ ଛେଚି ମାରିଥିବା ବଡ଼ ପୁଅ ଅଭିଯୋଗ କରିଛନ୍ତି। ମୃତ ରମେଶ ତଳେ ପଡ଼ି ଛଟପଟ ହେଉଥିବା ଗ୍ରାମବାସୀ ଦେଖି ପରିବାରକୁ ଖବର ଦେଇଥିଲେ। ଖବର ପାଇ ପୁଅ ରାକେଶ ଘଟଣାସ୍ଥଳରୁ ବାପାଙ୍କୁ ଅଟୋ ଯୋଗେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରାତ୍ର 7ଟା ବାଜି 25 ମିନିଟ୍ରେ ସେଠାରେ ଡାକ୍ତର ଦାସ କିରଣ କୁମାର ମୃତ ଘୋଷଣା କରିଥିଲେ।
ମୁଁ ରାକେଶ ଶତପଥୀ, ପଞ୍ଚଭୂତି ଗାଁ।
କ'ଣ ହେଇଛି ବାପାଙ୍କ ସହିତ ଆଜି?
ବାପା ସକାଳୁ ବାହାରି ଯାଇଥିଲେ ପୂଜା କରିବା ପାଇଁ ଖରନଟି। ଖରନଟିରୁ ଆସିଲା ବେଳେ, ଫେରିଲା ବେଳେ ସନ୍ଧ୍ୟା ବେଳକୁ ତାଙ୍କ ବଡ଼ ଭାଇ ଆଉ ପୁତୁରା, ବଡ଼ ପୁତୁରା ମିଶିକିରି ଆକ୍ରମଣ କରିଛନ୍ତି।
କେମିତି କ'ଣ ମର୍ଡର?
କଲା ପରେ କ'ଣ ଆପଣ? ସିଏ ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ବାହାଘର ଭୋଜିରେ ଯାଇକି ଗଣ୍ଡଗୋଳ ଷ୍ଟାର୍ଟ କରିଥିଲେ ଯଜମାନ କଥାକୁ ନେଇକିରି। ଆଉ ଆଜି ବାଟରେ ସିଏ ଫେରିକି ଆସିଲା ବେଳକୁ ଏକା ସିଏ ଆସୁଥିଲେ। ତାଙ୍କୁ ଦୁଇ ଜଣ ବାପା ପୁଅ ମିଶିକି ଦୁଇ ଜଣ ଯାକ ଜଗିକିରି ଇଏ କରୁଛନ୍ତି।
କ'ଣ ହେଇଛି?
ଆଗରୁ ଚକ୍ରାନ୍ତ ତାଙ୍କର ଥିଲା ବାପା ପୁଅ ଚାରି ଜଣ ଯାକର। ଆଉ ମୁଁ ଜାଗାକୁ ଯାଇକି ପହଞ୍ଚିଲା ବେଳକୁ ତ ଦେଖିଲି ଏସବୁ ଜିନିଷ ହେଇଛି। ଗାଁ ଲୋକ ଯାହା କହିଲେ, ଗାଁ ଲୋକ କହିଲା ପରେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ। ଡକ୍ଟରଙ୍କ ଡେଥ୍ ଘୋଷଣା କଲେ ଏଠି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।